ଆଜିର ଦିନରେ ଘରକୁ ପରିଷ୍କାର କରିବା ସହ କିଛି ନୂଆ ଜିନିଷ କିଣାଯାଏ। ମୁଖ୍ୟ ଦ୍ୱାରକୁ ସୁନ୍ଦର କରି ମାଙ୍କୁ ସ୍ୱାଗତ କରାଯାଏ। କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଧନତେରାସରେ ସୁନା କିଣିଲେ ଘରକୁ ଭାଗ୍ୟ ଦେବୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା କଏନ୍ ଏବଂ ସୁନା କଏନ୍ କିଣିଥାନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ବିଭିନ୍ନ ଅଫର ପ୍ରଦାନ କରାଯାଉଛି। ସେପଟେ ଗିଫ୍ଟ ଦୋକାନରେ ବି ଲାଗିଛି ଗହଳି। ଧନତେରାସ ପାଇଁ ଗିଫ୍ଟର ଦାମ 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଲୋଚନା କରିବା ଅଧିକ, ସମ୍ବଲପୁର ପ୍ରତିନିଧି ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଆଜି ଧନତେରାସ ଅବସରରେ ପ୍ରତ୍ୟେକ ସୁନାଗହଣା ଦୋକାନରେ ଗହଳି ଚହଳି ଦେଖିବାକୁ ମିଳିଥାଏ, କିଭଳି ଦେଖୁଛନ୍ତି ଆପଣ?
ବିଜୟଲକ୍ଷ୍ମୀ, ଆମେ ଆଜି ଦେଖୁଛୁ କି ସକାଳ ପାଖାପାଖି 8ଟାରୁ ଦୋକାନମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କାରଣ ଯେଉଁ ପରମ୍ପରା ଅଛି ଯେ ଆଜି ଦିନରେ ଘରକୁ ସୁନା କିମ୍ବା ରୂପା କିଣିବାର ଯେଉଁ ପରମ୍ପରା ଅଛି, ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଦ୍ୱାରିକା ଜୁଏଲର୍ସରେ ବର୍ତ୍ତମାନ ସମୟରେ ଅଛୁ। ଆପଣ ଦୃଶ୍ୟ ଦେଖିପାରୁଥିବେ, ସବୁ ଦୋକାନ, କେବଳ ଏଇଠି ନୁହେଁ, ଆମେ ଦେଖୁଛୁ କି ସକାଳ ଯେତେବେଳେ 8ଟାରେ ଦୋକାନ ଖୋଲିଗଲା, ପ୍ରବଳ ଗହଳି ଦେଖିବାକୁ ମିଳୁଛି। ବିଶେଷ କରି ସମସ୍ତେ ଆଜି ଟିକେ ସୁନା କିଣି ନେବେ, ସେଇଥିପାଇଁ ତ ଆପଣ ଭିଡ଼ ତମାମ ବିଷୟ ଦେଖିପାରୁଥିବେ। ଏବଂ ଆଜିର ଦିନକୁ ଯଦି ଆମେ ଦେଖିବା, ଯେଉଁ ସୁନା ଦୋକାନୀ, ସୁନା ବ୍ୟବସାୟୀ ଅଛନ୍ତି, ସେମାନେ ଅନେକ ଅଫର୍ ରଖିଛନ୍ତି। କାରଣ ଗଢ଼ା ମଜୁରୀ କଥା କୁହନ୍ତୁ, ଭିନ୍ନ ଭିନ୍ନ ଅଫର୍ ବର୍ତ୍ତମାନ ସମୟରେ ସେମାନେ ଦେଉଛନ୍ତି। ତେଣୁ କିଭଳି ଭାବେ ଗ୍ରାହକଙ୍କୁ ଆଟ୍ରାକ୍ଟ କରିବେ, ଆକୃଷ୍ଟ କରିବେ, ସେଇଥିପାଇଁ ଆମେ ଦେଖୁଛୁ କି କ'ଣ କିଛି ନୂଆ ଦେଉଛି। ଅର୍ଥାତ୍ ଗୋଟେ ପ୍ରକାର ମାର୍କେଟରେ କମ୍ପିଟିସନ୍ ଦେଖିବାକୁ ମିଳିଛି ଯେ ସମସ୍ତଙ୍କ ମଧ୍ୟରେ କିଏ କ'ଣ ଅଧିକ କିଏ ଅଫର୍ ଦେବ, ଗ୍ରାହକଙ୍କୁ କିଏ ଅଧିକ ଆକର୍ଷିତ କରିବ, ସେଇଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ସୁନା କିଣିବାରେ ବେଶ ବ୍ୟସ୍ତ। ଅର୍ଥାତ୍ ଗୋଟିଏ ପଟେ ସୁନା ହେଉ, ରୂପା ହେଉ, ଆପଣ ଏପଟେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଟିକେ ଚେଷ୍ଟା କରିବା, କାରଣ ଅଫର୍ କ'ଣ ଦେଉଛନ୍ତି। କାରଣ ଗୋଟେ ପ୍ରକାର ଯେତେବେଳେ କମ୍ପିଟିସନ୍ ହୁଏ, ଆପଣ ଦେଖିପାରୁଥିବେ। ତେଣୁ ଯେଉଁ ବ୍ୟବସାୟୀ ରହୁଛନ୍ତି, ତେଣୁ ତାଙ୍କ ସହିତ ଟିକେ କଥା ହେବା ଯେ ପ୍ରକୃତରେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ସୁନା ରୂପା କିଣିବାକୁ ଚାହିଁଥାନ୍ତି। ଆଜ୍ଞା, ଦ୍ୱାରିକା ଜୁଏଲର୍ସ, କ'ଣ ସାର୍ ଏଥର ନୂଆ?
ସମସ୍ତଙ୍କୁ ମୋର ଧନତେରସ ପାଇଁ ବହୁତ ବହୁତ ଶୁଭକାମନା। ଆଉ ସବୁ ବର୍ଷ ପରି ଗ୍ରାହକମାନଙ୍କ ପାଇଁ ବହୁତ ଭଲ ଅଫର୍ ବାହାର କରି ନେଇକି ଆସିଛି। ଆଉ ଆଜି ଫ୍ଲାଟ୍ 20% ଅଫ୍ ଅଛି, ଗୋଲ୍ଡ, ସିଲଭର କି ଡାଇମଣ୍ଡ କିଛି ବି ନେଲେ। ଆଉ ଏସିଓର୍ଡ ଗିଫ୍ଟ ବି ରହିଛି ସମସ୍ତଙ୍କ ପାଇଁ। ଆଉ ମୋର ବହୁତ ଶୁଭକାମନା ସମସ୍ତଙ୍କ ପାଇଁ ରହିଛି।
ଦେଖୁଥିଲୁ, ଆପଣ ସକାଳୁ ସକାଳୁ ଆସିଥିଲେ, 8ଟାରୁ ଆପଣ ଆଜି ପହଞ୍ଚିଥିଲେ, କେମିତି ଭିଡ଼ ଅଛି?
ନାଇଁ, ବହୁତ ଭିଡ଼ ଅଛି। ସମସ୍ତଙ୍କ ଲୋକମାନଙ୍କର ସବୁ ଯେଉଁଟା ବି ଅଛି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ୁଛି। ଯେଉଁ ଫ୍ରି ରିପେୟାରିଂ ଅଛି ଲାଇଫ୍ ଟାଇମ୍ ପାଇଁ, ଆଉ ସର୍ଭିସ୍ ଭଲ ଦେବା ପାଇଁ ଚେଷ୍ଟା କରୁଛୁ। ଭଲ ନୂଆ ନୂଆ ପ୍ରଡ଼କ୍ଟ ଆସିଛି, ବହୁତ ବେହତରିନ ଡିଜାଇନ୍ ରହିଛି, ବହୁତ ଭଲ କଳାକାର ରହିଛି, କାରିଗର, ଭଲ ବଢ଼ିଆ ଜିନିଷ ଆସିଛି ସବୁ।
ଆପଣ ଦେଖୁଥିଲେ ଯେ ସୁନା ବ୍ୟବସାୟୀ ହେଉ, ରୂପା ବ୍ୟବସାୟୀ ହେଉ, କିଭଳି ଭାବରେ ନୂଆ ଅଫର୍ ଦେବେ ଏବଂ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବେ, ସେଇଥିପାଇଁ ମ୍ୟାଡ଼ାମ୍ ଟିକେ କହିବେ, ଆଜିର ଦିନରେ ସୁନା କିଣିବା, ରୂପା କିଣିବା, ଯାହା ବି ହେଉ, ଗୋଟେ ସୌଭାଗ୍ୟ ଦିନ ବୋଲି ମନାଯାଏ, କ'ଣ କହିବେ?
ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଯେ ଧନତେରସଟା ଶୁଭ, ଧନ୍ୱନ୍ତରୀ ଜୟନ୍ତୀ ବି, ତାପରେ ଧନ ବୃଦ୍ଧିର କୁବେରଙ୍କର ବି ପୂଜା କରୁ ଆମେ, ଲକ୍ଷ୍ମୀଙ୍କର ପୂଜା କରୁ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଧନ ମାନେ ଆମେ ସୁନା ରୂପାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉ, ସେଇଥିପାଇଁ ଧନତେରସରେ ଏଇ ସୁନା ରୂପା କିଣିବାର ଗୋଟେ ପ୍ରଥା ରହିଆସିଛି। ଆଉ
ଆପଣ ଦେଖିପାରୁଥିବେ, ଭିନ୍ନ ଭିନ୍ନ ସୁନା ହେଉ କିମ୍ବା ରୂପା ହେଉ, ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ, ଯାହା ବି ହେଉ ଟିକେ କିଣି ନେବା ପାଇଁ ସମସ୍ତେ ଚାହୁଁଛନ୍ତି। ଏବଂ ବିଶେଷ କରି ଆମେ ଦେଖୁଛୁ ଆଜି ଦିନ
ଭାବରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଗମନର ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ଏ ଜୁଏଲାରୀ ଆମେ ଦେଖୁଛନ୍ତି କିଣିବା ପାଇଁ ମଧ୍ୟ ଗ୍ରାହକଙ୍କର କେତେ ମାତ୍ରାରେ ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।